i10 ପାଇଯିବେ, ମାତ୍ର 52,000 ରନିଂ ହେଇଛି, 295 ଆସିବ ପ୍ରାଇସ୍। ଗାଡ଼ିର ରନିଂ ଅନୁସାରେ ଗାଡ଼ି ପୁରା ଓକେ କଣ୍ଡିସନରେ ଅଛି। ଆପଣ ଦେଖନ୍ତୁ ଗାଡ଼ି ଇଣ୍ଟେରିୟର, ଗାଡ଼ିର କିଛି କାମ ନାହିଁ, ଗାଡ଼ିର କଲର୍ ବି ପୁରା ଓରିଜିନାଲ୍ ଅଛି, ଗାଡ଼ି ପୁରା ପରଫେକ୍ଟ ୱେରେ ଅଛି। ତାପରେ ବି ଆପଣ ଯଦି କିଛି ଆପଣ ଗାଡ଼ି ଚଲେଇଲା ପରେ କିଛି ଲାଗୁଛି ଯେ ନା ଏ କାମ ମୋର ହେଇଯିବାର ଅଛି, ଏ ଗାଡ଼ିରେ ଦରକାର, ଦେନ୍ ଆପଣ ଏଇସବୁ ଜିନିଷ ଆମେ ପ୍ରୋଭାଇଡ଼ କରିକି ଦେବୁ। 295ରେ ପାଇବେ ଏଇ ପ୍ରାଇସ୍ ହେଲା। ଗାଡ଼ି i10, Hyundai i10 ଏଇଟା। ତ ଆପଣ ଯଦି ସନରୁଫ୍ ଗାଡ଼ି ଖୋଜୁଛନ୍ତି, ତାହେଲେ ଆପଣ ହୋଣ୍ଡା ସିଟି ପାଇଯିବେ। ସନରୁଫ୍ ଗାଡ଼ି 2023ର ହେବ, ଆପଣଙ୍କୁ ମାତ୍ର 27,000 କିଲୋମିଟର ରନିଂ ଚାଲିଛି, 1495ରେ ପ୍ରାଇସ୍ ଆସିବ। ଗାଡ଼ି ଏତେ ନ୍ୟୁ ଅଛି ଯେ ଆପଣ ଗାଡ଼ିର ଦେଖନ୍ତୁ, ସିଟ୍ କଭରର ଜରି ବି ଏଯାଏଁ ଛାଡ଼ିନି। ତ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ସନରୁଫ୍ ଅଛି ପୁଣି। ତାପରେ 23ର ଆପଣ ଗାଡ଼ି ପାଇଯିବେ, ମାତ୍ର 27,000 କିଲୋମିଟର ଚାଲିଛି, ଫାର୍ଷ୍ଟ ଓନରରେ ଗାଡ଼ି ହେବ। ଗାଡ଼ି ହେଲା 1495 ଆସିବ ୟାର ପ୍ରାଇସ୍, ତା ଉପରେ ନେଗୋସିଏସନ୍ ଅଛି। ଆଉ ଫାଇନାନ୍ସ ସିଷ୍ଟମ୍ ଦେଖନ୍ତୁ, ଯଦି ଆପଣଙ୍କ ସିବିଲ୍ ଭଲ ଅଛି, IT return file କରୁଛନ୍ତି, ଦେନ୍ ଆପଣ ଜିରୋରେ ବି ଗାଡ଼ି ନେଇପାରିବେ। ଆଉ ଯଦି ଆପଣଙ୍କର ଧରନ୍ତୁ କିଛି ବି ମାନେ ସିବିଲ୍, ମାନେ ଧରନ୍ତୁ ବିଜନେସ୍ କରୁଛନ୍ତି କି ସର୍ଭିସ୍ କରୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ନାଇଁ ମୁଁ ଏତେ ଡିପି କାହିଁ, ମାନେ ଏତେ ଆପଣ କାହିଁକି ଇନଭେଷ୍ଟ କରିବେ ଆପଣଙ୍କର ଡିପିରେ, ତାହେଲେ ଆପଣ କମ୍ ଡିପିରେ ବି ଗାଡ଼ି ନେଇପାରିବେ। କିମ୍ବା ଆପଣ ଯଦି ଚାହିଁବେ ଯେ ନାଇଁ ମୁଁ କମ୍ ଇଏମ୍ଆଇରେ ଅଳ୍ପ ଡିପିରେ ଏଇଭଳିଆ କିଛି ଗାଡ଼ି ନେବି, ସେଇଭଳିଆ ବି ଫ୍ୟାସିଲିଟିଜ୍ ଅଛି। ତ ଫାଇନାନ୍ସର ଆମେ ସବୁ ପ୍ରକାର ଆପଣ 14, ଆମର 14 ନମ୍ବର୍ସ ଅଫ୍ ବ୍ୟାଙ୍କ ଆମ ସହିତ ଟାଇଅପ୍ ଅଛି। ତ ଆପଣ ଯେଉଁ ଲୋକେସନରୁ ବି ଆସୁଛନ୍ତି, ଆମେ ଫାଇନାନ୍ସ ପ୍ରୋଭାଇଡ଼ କରିପାରିବୁ। ଦେଖନ୍ତୁ, ଆମ ଗାଡ଼ି ଯାହା ବି ଆସୁଛି ଆମେ ଏଗ୍ରିମେଣ୍ଟ କରିକି ଆଣୁଛୁ, ତାପରେ ପ୍ଲସ୍ ଆମେ ଦେଲା ବେଳକୁ ବି ଆମେ ସେଟାକୁ ଏଗ୍ରିମେଣ୍ଟରେ ଦେଉଛୁ। ତ ଇଲିଗାଲର ଏଠି କିଛି ପ୍ରଶ୍ନ ଉଠୁନି। ଆମ ପାଖରେ ଯାହା ବି ଗାଡ଼ି ଅଛି ୱିଥ୍ ପେପର ୱାର୍କର ଅଛି, ଏନ୍ଓସି, କ୍ଲୋଜର, ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ତାପରେ ଆପଣଙ୍କର ଯଦି ହଁ ଧରନ୍ତୁ ସେମିତି କିଛି ଗାଡ଼ି ଆସିଥାନ୍ତା, ଆମେ ଉଠେଇକି ନେଇ ଆସିଥାନ୍ତୁ, ସେଇଭଳିଆ ଆମେ ସେଲ୍ କରିଦେଇଥାନ୍ତୁ, ତାହେଲେ ଆପଣ କହିଥାନ୍ତେ ଯେ ହଁ ଆମେ ବା ଏଗ୍ରିମେଣ୍ଟରେ ଆଣିବୁ, ୱିଥ୍ ଏଗ୍ରିମେଣ୍ଟ ଆପଣ କୋର୍ଟ ପେପର ଆପଣ ଏଗ୍ରିମେଣ୍ଟ କରିକି ଦିଆହେଉଛି। ତ ଆମର ସେମିତି କିଛି ଅଳିଆର କିଛି ମାନେ ପ୍ରଶ୍ନ ହିଁ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଗାଡ଼ି ନେଲା ପରେ ମେ ବି ଗୋଟେ ଗାଡ଼ି ଗୋଟେ ଏମିତି ଗୋଟେ ଜିନିଷ ମେ ବି ଖରାପ ହେଇପାରେ, ସମସ୍ତଙ୍କର ଆଶା ଥାଏ। ଯଦି ଇନକେସ୍ ଗାଡ଼ି କିଛି ପ୍ରୋବ୍ଲେମ୍ ହେଲା ବା କିଛି ଖରାପ ହେଲା, ସର୍ଭିସ୍ କେମିତି କ'ଣ ଆପଣ ପ୍ରୋଭାଇଡ଼ କରିବେ, କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ଅଛି?
ଦେଖନ୍ତୁ, ୱାରେଣ୍ଟି ଉପରେ ତ କିଛି ସେମିତି ଆମର କିଛି ନାହିଁ, ଏବେ ଯାଇ ଆମର କିଛି ସେମିତି ଆସିନି। ଆଗକୁ ଯଦି କିଛି ଆସିବ ଆମେ ଆପଣଙ୍କ ଆଗରେ ନିହାତି କହିବୁ। ବାକି ଗାଡ଼ି ନେଲା ପରେ ଆମେ ତ ସେମିତି ଗାଡ଼ି ହିଁ ପ୍ରୋଭାଇଡ଼ କରୁନୁ ଯେଉଁଟାକି ଆମର କିଛି ପ୍ରୋବ୍ଲେମ୍ ହେଉଛି। ପ୍ଲସ୍ ଯଦି ସପୋଜ୍ ଆପଣ ଗାଡ଼ି ନେଲା ପରେ କିଛି ସୁବିଧା ଅସୁବିଧା ହେଲା, କାର୍ଫ୍ଲେକ୍ସ ଆପଣଙ୍କ ସହିତ ଅଛି, ଆପଣଙ୍କୁ ସପୋର୍ଟ କରିବା ପାଇଁ ଆମେ ଏନି ଟାଇମ୍ ରେଡ଼ି ଅଛୁ। କମର୍ସିଆଲ ଗାଡ଼ି ୟୁଜ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ୟେଲୋ ନମ୍ବର ପ୍ଲେଟ୍ରେ ଆପଣ ବୋଲେରୋ ପାଇଯିବେ, ଆପଣଙ୍କ ମାତ୍ର 71,000 କିଲୋମିଟର ରନିଂ ହେଇଛି। ଦେଖିପାରୁଥିବେ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଲୁକ୍ ଅଛି, ଗାଡ଼ିର କମ୍ଫର୍ଟେବିଲିଟି ବି ବହୁତ ସୁନ୍ଦର ଅଛି, ଗାଡ଼ିର କଲର୍ ବି ବହୁତ ସୁନ୍ଦର ଅଛି। ଗାଡ଼ିର କିଛି ଆପଣଙ୍କ ଉପରେ ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଆପଣ ଯାହା ବି ଆମେ ପ୍ରାଇସ୍ କହିଛୁ ତା ଉପରେ ନେଗୋସିଏସନ୍ ଅଛି। ଏମିତି ନାହିଁ ଯେ ଆମେ ଯାହା କହିଛୁ ସେଟା ଫିକ୍ସ ପ୍ରାଇସ୍। ଗାଡ଼ି ଆପଣ ସବୁ ଯେତିକି ବି ଆପଣ ଜାଣିଛନ୍ତି ଯେ ଯେତେ ବ୍ରାଣ୍ଡ ଆପଣ ଜାଣିଛନ୍ତି ଯେ ଏଇଟା ହେଲା ଆମର ମାନେ ମାରୁତି ହଉ, ମହିନ୍ଦ୍ରା ହଉ, ଆପଣ ଯେଉଁ ଯେଉଁ ଗାଡ଼ି ଖୋଜିବେ ଆମ ପାଖରେ ପ୍ରାୟତଃ ସବୁ ଗାଡ଼ିର ଆମେ ଆପଣଙ୍କୁ ଟଚ୍ କରାଇ ପାରିବୁ। ଯେଉଁ ରେଞ୍ଜର ବି ଖୋଜିବେ ଆପଣ ସେଇ ଗାଡ଼ି ଆପଣ ପାଇପାରିବେ।
ଆଜ୍ଞା, ତ କେଉଁ କେଉଁ ଗାଡ଼ି ବର୍ତ୍ତମାନ ପାଇଁ ଆସିଛି, କଷ୍ଟମର ମାନେ ଜାଣିବା ପାଇଁ ବା ଦେଖିବା ପାଇଁ ବ୍ୟଗ୍ର ହେଇଯିବେନି, କାରଣ ସେମାନଙ୍କର ଆଉ ପେସେନ୍ସ ନାହିଁ ଶୁଣିବା ପାଇଁ। ଏବେ ଗାଡ଼ି ଦେଖିବା ପାଇଁ ଆମ କଷ୍ଟମର ମାନେ ଚାହୁଁଛନ୍ତି କେଉଁ କେଉଁ ଗାଡ଼ି ଆସନ୍ତୁ। ଚାଲନ୍ତୁ ଆମେ ଦେଖିବା କେଉଁ ଗାଡ଼ିର କ'ଣ ସବୁ କ୍ୱାଲିଟିର ଅଛି।
ଦେଖନ୍ତୁ, ବୋଲେରୋ ଯଦି ଚାହୁଁଛନ୍ତି, କମର୍ସିଆଲ ଗାଡ଼ି ୟୁଜ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ୟେଲୋ ନମ୍ବର ପ୍ଲେଟ୍ରେ ଆପଣ ବୋଲେରୋ ପାଇଯିବେ, ଆପଣଙ୍କ ମାତ୍ର 71,000 କିଲୋମିଟର ରନିଂ ହେଇଛି ହେଲା। ଆପଣ ସିଲଭର କଲର୍ରେ ପାଇଯିବେ, କଲର୍ ବି ଆପଣଙ୍କ ଦେଖନ୍ତୁ ଗାଡ଼ିରେ କିଛି ବି ଆପଣଙ୍କୁ କିଛି ଡ୍ୟାମେଜ୍ ନାହିଁ, କିଛି ନାହିଁ, ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯାଉଛି ଗାଡ଼ି। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ବେଶୀ ନାହିଁ, 795 ପ୍ରାଇସ୍ ଆସୁଛି, ତା ଉପରେ ନେଗୋସିଏସନ୍ ଅଛି। ଆପଣ ଏମିତି ନାହିଁ ଯେ ଏଇ ପ୍ରାଇସ୍ଟା ଆମର ଫିକ୍ସ ପ୍ରାଇସ୍। ଆପଣ ଆସିବେ, ଏଠି ଆସନ୍ତୁ, ନେଗୋସିଏସନ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବୋଲେରୋ ଗାଡ଼ି ପାଇଁ 71,000 କିଛି ବି ନୁହଁ। ଫାଷ୍ଟ ଓନରରେ ଗାଡ଼ି ପାଇବେ, 71,000 ପାଇବେ। ବୋଲେରୋ ଗାଡ଼ି ହିଁ ସେଇଆ, ସେ ଯେତେ ପୁରୁଣା ହେଇ ଚାଲିବ ତା ଡିମାଣ୍ଡ ସେତିକି ବଢ଼ି ବଢ଼ି ଚାଲିବ। ଗାଡ଼ି ଇଏ ଆପଣ ପାଇଯିବେ 2021ର ଗାଡ଼ି ଇଏ। ଦେଖନ୍ତୁ, ଏଇଟା ହେଲା 22 ଲାଷ୍ଟରୁ ଆପଣ ଗାଡ଼ି ପାଇଯିବେ। ଯେହେତୁ କମର୍ସିଆଲ ଗାଡ଼ି 71,000 କିଛି ନୁହଁ। ଆଉ ଇଏ ଗାଡ଼ି ହିଁ ସେଇଆ, ଯେତେ ପୁରୁଣା ହେଇ ଚାଲିବ ସେତିକି ୟାର ଡିମାଣ୍ଡ ବଢ଼ି ଚାଲିବ। ଆଉ ଗାଡ଼ିର ମାନେ ପାୱାର ହିଁ ସେଇଆ। 22 ଲାଷ୍ଟ ମାନେ କହିବାକୁ ଗଲେ ପୁରା ନୂଆ ଗାଡ଼ି। ଆଉ କ'ଣ ଗାଡ଼ି ଏଇଟା ଆପଣ ଦେଖୁଛନ୍ତି, ଆମ ପାଖରେ ଦେଖନ୍ତୁ ଡିଜାୟାର ବହୁତ ସାରା ଅଛି, ତା ଭିତରୁ ଏଇଟା ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଇଏ 2019ର ଗାଡ଼ି, ଡିଜେଲରେ ପାଇବେ। ଗାଡ଼ିର ରନିଂ ବି ସେମିତି କିଛି ବିଶେଷ ନାହିଁ, ୟାର ରନିଂ ବି ସେଇ 30 71 72 ଭଳିଆ ଆସିବ।
ପ୍ରାଇସ୍ ଆପଣଙ୍କର ରହିବ 650 ଭଳିଆ, 650। ଡିଜେଲ୍ ଭେରିଏଣ୍ଟରେ ପାଇବେ ଆପଣ ଏଇଟା 2019ର। ଆମ ପାଖରେ ହ୍ୟୁଜ୍ ଷ୍ଟକ୍ ଅଛି। ତ ଏଇଟା ବି ଗୋଟେ ନେକ୍ସଟ ଷ୍ଟକ୍ ହେଲା। ସେଟା ଡିଜାୟାର ଆପଣ ପାଇଥିଲେ ଭିଡିଆଇରେ, ଇଏ ହେଲା ଭିଏକ୍ସଆଇରେ ପାଇଯିବେ, ସିଲଭର କଲର୍ରେ ପାଇବେ। ମାତ୍ର 28,000 ରନିଂ ହେଇଛି, 28,000 ରନିଂ। କିନ୍ତୁ ଇଏ ହେଲା ପେଟ୍ରୋଲ ଗାଡ଼ି ହେଲା। ଦେଖିପାରୁଥିବେ, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଲୁକ୍ ଅଛି। ଗାଡ଼ିର କମ୍ଫର୍ଟେବିଲିଟି ବି ବହୁତ ସୁନ୍ଦର ଅଛି, ଗାଡ଼ିର କଲର୍ ବି ବହୁତ ସୁନ୍ଦର ଅଛି। ଗାଡ଼ିର କିଛି ଆପଣଙ୍କ ପାଇବେନି କାମ ଏମିତି କରିବାକୁ। ଇଏ 2000 ୱାଗନର, 2019ର ଗାଡ଼ି, ଆପଣ ମାତ୍ର 57,000 ରନିଂ ହେଇଛି ହେଲା। ଗାଡ଼ିର ଫାର୍ଷ୍ଟ ଓନରରେ ଗାଡ଼ି ପାଇଯିବେ। ଗାଡ଼ି ପ୍ରାଇଭେଟ୍ ନମ୍ବର ପ୍ଲେଟ୍ ଅଛି, ପେଟ୍ରୋଲରେ ପାଇବେ ଗାଡ଼ି। ଦେଖନ୍ତୁ, ଗାଡ଼ିର ଲୁକ୍ ବହୁତ ସୁନ୍ଦର ଅଛି। ଗାଡ଼ିରେ କିଛି ଆପଣ ଯାହା ବି ଆମ ପାଖରେ ଗାଡ଼ି ଦେଖିବେ, ଗାଡ଼ି ପୁରା କଣ୍ଡିସନ୍ ଓକେ ହିଁ ପାଇବେ। ତାପରେ ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ। ଆପଣ ଯାହା ବି ଆମେ ପ୍ରାଇସ୍ କହିଛୁ, ତା ଉପରେ ନେଗୋସିଏସନ୍ ଅଛି। ଏମିତି ନାହିଁ ଯେ ଆମେ ଯାହା କହିଛୁ ସେଟା ଫିକ୍ସ ପ୍ରାଇସ୍। ଆପଣ ଆସିଲା ପରେ ଗାଡ଼ିର ନେଗୋସିଏସନ୍ ବି ହେଇପାରିବ। ଇଏ ଦେଖିପାରୁଥିବେ ଆପଣ ଟ୍ରାଇବର ଗାଡ଼ି, ଆପଣଙ୍କର ପ୍ରାଇଭେଟ୍ ନମ୍ବର ପ୍ଲେଟ୍ରେ ପାଇଯିବେ। ଟ୍ରାଇବର 2020ର ଏଇଟା ମାତ୍ର 545 ପ୍ରାଇସ୍ ଅଛି।